ସାବଧାନ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିପଜ୍ଜନକ ଗ୍ରହାଣୁ। ଆସନ୍ତା 14 ତାରିଖରେ ଏହା ପୃଥିବୀର ଅତି ନିକଟତର ହେବ। ଯଦି ପୃଥିବୀ ସହ ଗ୍ରହାଣୁ ପିଟି ହୁଏ, ତେବେ ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା ରହିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏହି ସୂଚନା ଦିଆଯାଇଛି। 1049 ଫୁଟ ଓସାରର ଏହି ଗ୍ରହାଣୁ ପୃଥିବୀ ସହ ଧକ୍କା ହେଲେ ଭୂକମ୍ପ, ସୁନାମି, ଟେକ୍ଟୋନିକ୍ ପ୍ଲେଟ୍ ସ୍ଥାନାନ୍ତରଣ, ଆଗ୍ନେୟଗିରି ଉଦ୍ଗୀରଣ ଓ ଜଙ୍ଗଲ ନିଆଁ ଭଳି ବଡ଼ ବିପର୍ଯ୍ୟୟର ଆଶଙ୍କା ଥିବା ବୈଜ୍ଞାନିକମାନେ କହିଛନ୍ତି। ଏହି ଗ୍ରହାଣୁର ନାଁ ରହିଛି 2023 CM। ପ୍ରଥମେ ଚଳିତ ବର୍ଷ ଫେବୃଆରୀ 2ରେ ଗ୍ରହାଣୁଟି ଦୃଶ୍ୟମାନ ହୋଇଥିଲା। ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଛି। ଘଣ୍ଟା ପ୍ରତି ବେଗ ହେଉଛି 50,474 କିଲୋମିଟର। ଏହାର ବଡ଼ ଆକାର ଓ କ୍ଷିପ୍ର ଗତି ଯୋଗୁଁ ପୃଥିବୀ ସହ ପିଟି ହେଲେ ବଡ଼ ବିପର୍ଯ୍ୟୟ ଆଶଙ୍କା କରୁଛନ୍ତି ନାସା ବୈଜ୍ଞାନିକ। ସେପଟେ ମେଘା ଟ୍ରପିକ୍ୟୁସ୍ 1କୁ ନଷ୍ଟ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଦୀର୍ଘ ବର୍ଷ ଧରି ପାଣିପାଗ ସମ୍ପର୍କରେ ତଥ୍ୟ ପ୍ରଦାନ କରିଆସୁଥିଲା ଏହି ସ୍ୟାଟେଲାଇଟ୍। ମେଘା ଟ୍ରପିକ୍ୟୁସ୍ 1 MT-1 ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହାକୁ କ୍ରାସ୍ କରିଦିଆଯିବ। ଏହି ସ୍ୟାଟେଲାଇଟ୍ର ଓଜନ 1000 କେଜି ଓ ଏଥିରେ 125 କେଜି ଓଜନର ଇନ୍ଧନ ରହିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ପ୍ରଶାନ୍ତ ମହାସାଗରର ଜନବସତି ବିହୀନ ଅଞ୍ଚଳରେ ଖସାଇ ଦିଆଯିବ। 2011ରେ ଇସ୍ରୋ ଓ ଫ୍ରେଞ୍ଚ ସ୍ପେସ୍ ଏଜେନ୍ସିର ମିଳିତ ଅଭିଯାନରେ ପୃଥିବୀର ନିମ୍ନ କକ୍ଷପଥରେ ସଫଳତାର ସହ ସ୍ୟାଟେଲାଇଟ୍କୁ ଅବସ୍ଥାପିତ କରାଯାଇଥିଲା। ଆରମ୍ଭରୁ ଏହି ମିଶନକୁ ମାତ୍ର 3 ବର୍ଷ ପାଇଁ ଯୋଜନା କରାଯାଇଥିବା ବେଳେ ପାଣିପାଗ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଆସୁଥିବାରୁ ଏହାକୁ 2021 ଯାଏଁ କାର୍ଯ୍ୟକ୍ଷମ ରଖାଯାଇଥିଲା।